ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମ ପଞ୍ଚାୟତ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବା ସହ ଲୋକଙ୍କୁ ଅବଗତ କରାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସୀତାରାମ ସାହୁଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବରିଷ୍ଠ ବିଜେଡି ନେତା ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଭିନ୍ନକ୍ଷମ ନେତା କେ ମଣିବାବୁ, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂହ, ଯୁବନେତା ଭବାନୀ ଶଙ୍କର ବିଶ୍ୱାଳ, ଉପସଭାପତି କୈଳାସ ବିଷୋୟୀ, ରବୀନ୍ଦ୍ର ମହାରଣା, କେଶରୀ ପାତ୍ର, ଜିଲ୍ଲା ସମବାୟ ସଂଘର ସଭାପତି କୈଳାସ ରଣା, ସ୍ଥାନୀୟ ସରପଞ୍ଚ ରାଧାମୋହନ ସେଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମହିଳା ଓ ପୁରୁଷଙ୍କ ଶକ୍ତି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ମମତା ଦାସ, ଶିବାନୀ ସେଠୀ, ସରପଞ୍ଚମାନେ ହେଲେ ବଶିଷ୍ଠ କୁମାର ଜେନା, ଅନିଲ କୁମାର ଗୌଡ଼, କ୍ରାନ୍ତି କୁମାରୀ ଦେବୀ, ଲକ୍ଷ୍ମୀ ମହାଙ୍କୁଡ଼, ବନ୍ଦନା ସେଠୀ, ଚିତ୍ତରଞ୍ଜନ ବିଷୋୟୀ, କାପଲ ବୁଲୁ, ମୁରଲୀ ସେଠୀ, ସୁଦଷ୍ଟା ସାହୁ, ଝିଲି ସେଠୀ, ଦେବାଶିଷ ସେଠୀ, ଚନ୍ଦ୍ରଶେଖର ନାୟକ, କାମିନୀ ନାୟକ, ମାମି ସାସମଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମିତି ସଭ୍ୟମାନେ ହେଲେ ନିରୁପମା ପାତ୍ର, ରବୀନ୍ଦ୍ରନାଥ ପାତ୍ର, ଜଗନ୍ନାଥ ଭୂୟାଁ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୁକାନ୍ତ ସାସମଲ, ଜିତେନ୍ଦ୍ର ସେଠୀ, ଟୁକୁନା ସେଠୀ, ଏ ଚିହ୍ନିଆ, ଟୁନା ନାୟକ, ବାସୁଦେବ ଜେନା, ଅମ୍ବିକା ସାହୁ, ଭବାନୀ ଶଙ୍କର ସାହୁ, ଶିଶିର ଦାସ, ବାସୁ ଗୌଡ଼, ଅରକ୍ଷିତ ଗୌଡ଼, ଜଗନ୍ନାଥ ଗୌଡ଼, ଜିଣ୍ଟୁ ଗୌଡ଼, ଭଗବାନ ସାହୁ, ଜ୍ୟୋତିରଞ୍ଜନ ପାତ୍ର, ବିଟୁ ଗୌଡ଼, ଭଗବାନ ଗୌଡ଼, ରିଙ୍କୁ ମହାପାତ୍ର, ବାବୁ ଗୌଡ଼, ଶଙ୍କର ସାହୁ, ରଙ୍କନିଧି ପଣ୍ଡାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବହୁ କର୍ମୀ ଓ ନେତାମାନେ ଉପସ୍ଥିତ ଥିଲେ।
କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ କେ ମଣିବାବୁ, କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ସେକ୍ରେଟାରୀ।
ପଦଯାତ୍ରା ଅଛି ଅକ୍ଟୋବର 2 ଠାରୁ ଆଜି ପର୍ଯ୍ୟନ୍ତ ଚାଲିଛି, ପଦଯାତ୍ରା ଉପରେ କ'ଣ କହିବେ?
ଏ ପଦଯାତ୍ରା ହେଉଛି ଏକ ଐତିହାସିକ ପଦଯାତ୍ରା। ଭାରତବର୍ଷରେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ। ସିଏ ଆଜିକୁ କିଛି ବର୍ଷ ହେଲା ଏହି ପଦଯାତ୍ରା କାର୍ଯ୍ୟକ୍ରମ କରିଆସୁଛି। ଆର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶା ସରକାର ଗରିବ ଗୁରୁବା ପାଇଁ, ବିଧବା ପାଇଁ, ମା ପାଇଁ, ଶ୍ମଶାନ ପାଇଁ, ମୂର୍ତ୍ତି ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ, କଲେଜ ପାଇଁ ଯେଉଁ ଯୋଜନାମାନ ପ୍ରଣୟନ କରୁଛନ୍ତି, ମଧୁବାବୁ ପେନସନ୍, ମମତା ଯୋଜନା, ଏପରି ଅନ୍ୟ ଲଟ୍ ଅଫ୍ ସ୍କିମ୍ସ ଯେଉଁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଇ ଯୋଜନା ଗୁଡ଼ିକ ଲୋକ ପାଖରେ ପହଞ୍ଚୁଛି କି ନାହିଁ, ଲୋକମାନେ ତା'ର ସୁଫଳ ପାଉଛନ୍ତି କି ନାହିଁ, ତା'ର ବେନିଫିଟ୍ ପାଉଛନ୍ତି କି ନାହିଁ, ଏହା ବୁଝିବା ପାଇଁ ଯେଉଁମାନେ ଏଥିରୁ ବଞ୍ଚିତ ଅଛନ୍ତି ତାଙ୍କୁ ସମସ୍ତ ସୁବିଧା ଯୁଦ୍ଧକାଳୀନ ଭିତରେ ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ, ଏହା ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରୟାସ, ବିଜୁ ଜନତା ଦଳର ପ୍ରୟାସ, ଓଡ଼ିଶାର 4 କୋଟି 4.5 କୋଟି ଜନତାଙ୍କର ସ୍ୱାର୍ଥ ପାଇଁ ହେଉଛି ଏ ଅଭିଯାନ।